ସରକାରଙ୍କ ଅଧିକାରୀ ବନିଲେ ରାଜମିସ୍ତ୍ରୀ, ହାତରେ ଧରିଲେ କରଣୀ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନିର୍ମାଣ କାମରେ ନିୟୋଜିତ ଥିବା ମିସ୍ତ୍ରୀଙ୍କର କାମ ତଦାରଖ କରିବାକୁ ଯାଇଥିଲେ ସ୍ଥାନୀୟ ବିଡିଓ ପ୍ରଶାନ୍ତ କୁମାର ରାଉତ। ସେଠାରେ ପହଞ୍ଚି କାମରେ ନିୟୋଜିତ ଥିବା ମିସ୍ତ୍ରୀଙ୍କ କାମର ତଦାରଖ କରିଥିଲେ। କାମ ନିର୍ଦ୍ଦିଷ୍ଟ ସମୟରେ ଶେଷ କରିବାକୁ ମଧ୍ୟ କହିଥିଲେ। ପରେ ନିଜେ କରଣୀ ଧରି ରାଜମିସ୍ତ୍ରୀ କାମ କରିବାକୁ ଆଗେଇ ଆସିଥିଲେ।
ଆବାସ ଯୋଜନା ଯେଉଁ କାମ ହେଉଛି, ବହୁତ ଭଲ ପ୍ରୋଗ୍ରେସ୍ ଅଛି। କିନ୍ତୁ ଆମର ଝରିଗାଁ ବ୍ଲକରେ ପାର୍ଟିକୁଲାରଲି ଏଥିରେ ବହୁତ ଟାର୍ଗେଟ୍ ଅଛି। ଆଉ ଟାର୍ଗେଟ୍ ଅନୁସାରେ ଆମର ପ୍ରତିଦିନ ପାଖାପାଖି 104ଟା ଘର କମ୍ପ୍ଲିଟ୍ ହେବା କଥା, ଯାହା ବଦଳରେ କି ଆମେ ମାତ୍ର 40-45 ଭିତରେ ପହଞ୍ଚି ପାରୁଛୁ। ସେଥିପାଇଁ ଯେତେବେଳେ ଭିଜିଟ୍ ହେଉଛି, ମୁଁ ଦେଖିଲି ଗୋଟେ ଛୁଟି ଦିନରେ ହେଲେ ମଧ୍ୟ ଆମେ ସେ ଛୁଟିଟାକୁ କ୍ୟାନସଲ୍ କରିଥିଲୁ ଶନିବାର ରବିବାର। ମୁଁ ଯାଇ ଦେଖିଲି ଯେତେବେଳେ କାମ କରୁଛନ୍ତି ଲୋକ, କିନ୍ତୁ ସେଇ ପାର୍ଟିକୁଲାର ସେଇ ଘରର ଓନର୍ ଯିଏ, ସେ ଜଣେ ସ୍ତ୍ରୀ ଲୋକ, ବୟସ୍କ ଲୋକ, କିନ୍ତୁ ତାର ପୁଅ ଗୋଟେ ମାନେ ଯବାନ ଟୋକା ଅଛି, କିନ୍ତୁ ସିଏ କୌଣସି କାମ କରିବାକୁ ଟିକେ ପଛଘୁଞ୍ଚା ଦେଉଛି, ତାକୁ ଲାଜ ଲାଗୁଛି ବୋଲି ତା ମାଆ କହୁଛି। ସେଠୁ ମୁଁ କହିଲି, ନାଇଁ, ଲାଜ କରିବାର କିଛି ନାହିଁ, ଯେକୌଣସି କାମ ଛୋଟ ବଡ଼ ନୁହଁ। ତେଣୁ ମୁଁ ତାକୁ ଟିକେ ଇନ୍ସପାୟାର କରିବା ପାଇଁ, ଏନକରେଜ୍ କରିବା ପାଇଁ ମୁଁ ମଧ୍ୟ ତା ସହିତ କିଛି ସମୟ କାମ କରିଥିଲି। ତାପରେ ସେ କାମ ଆରମ୍ଭ କଲେ। ଏବଂ ଏଇଟା ମୁଁ ଭାବୁଛି ଅନ୍ୟମାନଙ୍କୁ ମଧ୍ୟ ଇନ୍ସପାୟାର କରିବ ଯେ ସରକାର ତ ତାଙ୍କୁ ଆବାସ ଯୋଜନା ଦେଇଛି ଏବଂ ନିର୍ଦ୍ଦିଷ୍ଟ ସମୟରେ କଲେ ସେମାନେ ତାର ଇନସେଣ୍ଟିଭ୍ ମଧ୍ୟ ପାଖାପାଖି 20,000 କିମ୍ବା 10,000 ପାଇପାରିବେ। ନିଶ୍ଚିତ ଭାବରେ ଆମର କମିଂ ଦିନରେ, ଆସନ୍ତା ଯେତିକି ଦିନ ଆଉ ବାକି ରହିଲା ଆମର ମାର୍ଚ୍ଚ ମାସରେ 15 ଦିନ ଭିତରେ ଆମେ ଆମ ଟାର୍ଗେଟକୁ ବହୁତ କିଛି ଆଚିଭ୍ କରିପାରିବୁ।
ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ ଆବାସ ଯୋଜନା ମନ୍ଥର ଗତିରେ ଚାଲିଥିବା ବେଳେ ଏହାର ତଦାରଖ ପାଇଁ ବିଡିଓ ପ୍ରଶାନ୍ତ ରାଉତ ବ୍ଲକର ପାଲିଆ ପଞ୍ଚାୟତକୁ ଯାଇଥିଲେ। ସେଠାରେ ରହୁଥିବା ହୀରାବତୀ ଗୌଡ଼ଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହ ନିର୍ମାଣ କାମ ଚାଲିଥିଲା। କେଉଁ ସ୍ଥିତିରେ କାମ ପହଞ୍ଚିଲାଣି ଏବଂ କିଭଳି ଭାବେ କାମ ଚାଲିଛି ତାହା ଦେଖିବାକୁ ଆସିଥିଲେ। ତେବେ ସେଠାରେ ହିତାଧିକାରୀଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ନିର୍ମାଣ କାର୍ଯ୍ୟକୁ ଠିକ୍ ସମୟରେ ସାରିବା ପାଇଁ କହିଥିଲେ। ସେମାନଙ୍କୁ ସହଯୋଗ କରିବା ପାଇଁ ସଙ୍କୋଚ ନକରି ନିଜେ ବିଡିଓ କରଣୀ ଧରି କଡ଼େଇରୁ ସିମେଣ୍ଟ ଉଠାଇ ମିସ୍ତ୍ରୀ କାମ କରିଥିଲେ। ବିଡିଓଙ୍କର ଏହି କାମକୁ ଏବେ ସାଧାରଣରେ ପ୍ରଶଂସା କରିବା ସହ ଆବାସ ଯୋଜନା ଆଗେଇବାରେ ସହାୟକ ହେବ ବୋଲି ଚର୍ଚ୍ଚା ଚାଲିଛି। ନବରଙ୍ଗପୁର ଉମରକୋଟରୁ ଅନୁରାଗ ପଟ୍ଟନାୟକ, କେ ନ୍ୟୁଜ୍ ଓଡ଼ିଶା।